ବର୍ଷ ଅପେକ୍ଷା କଲେ ଆଉ ଶେଷରେ ନିଜ ହାତରେ ଧରିଲେ କୋଡ଼ି କୋଦାଳ। ଗାଁର ପାଠ ପଢ଼ୁଆ ପିଲାଙ୍କ ଉଦ୍ୟମରେ ସମସ୍ତେ ଲାଗିପଡ଼ିଲେ ଏକା ସାଙ୍ଗରେ। ମାଲକାନଗିରି ପଟ୍ରେଲ ଗ୍ରାମ ପଞ୍ଚାୟତର ପାଡ଼ାଲପୁଟ ଗାଁ। ଏହି ମଫସଲ ଗାଁରେ 5 ବର୍ଷ ତଳେ ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, ତାହା ଆଉ ମରାମତି ହୋଇନାହିଁ। ବାରମ୍ବାର ଗାଁ ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ, ହେଲେ ସେମାନେ ଶୁଣିଲେ ସିନା, କିନ୍ତୁ କାମ କଲେ ନାହିଁ। ତାପରେ ନିଜେ ଅଣ୍ଟା ଭିଡ଼ିଲେ ସମସ୍ତେ ଆଉ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଲା ଭଳି ରାସ୍ତା ମରାମତି କରି ଦେଖାଇଦେଲେ।
ମା ଦୁର୍ଗା ଗ୍ରୁପ କରୁଛୁ। ଆମର ପିଲାଟିକି ଅସୁବିଧା ହେଲାନି, ଆମର ରାସ୍ତା ଭଲ ନାହିଁ। ଆମେ କେତେ ଲେଖି ଲେଖି କରିଦେଲୁ, ଆମର କାମ କିଛି ହଇଲା ନାହିଁ। ସରପଞ୍ଚକୁ ମିଶା ଲେଖି କରିଦେଲୁ, ଆମର କେତେ ଲୋକ ଆସି ମିଟିଂ କଲାନି, ମିଶା ସବୁ ଲେଖି କରିଦେଲୁ। ଆମର ରାସ୍ତା ଭଲ ନାହିଁ। ଆମର ସ୍କୁଲ ଯିବା ପିଲାଟକି ମାନେ ସବୁ ବେଶୀ ଅସୁବିଧାରେ ଗାଲାଇନି। କଣ ସରକାର ମିଶା ଆମର ରାସ୍ତା ଦେଖା ନାହିଁ। କେତେ ଲେଖା ଲେଖି କରିଦେଲୁ, ମିଶା କିଛି କାମ ନାହିଁ। ତରଫ ଆମର ଗ୍ରୁପର ଏବେ ଦେବୁ ନାଇଁ ବୋଲେ ବ୍ଲକ ଯିବୁ, ନାଇଁ ବୋଲେ କଲେକ୍ଟର ପାଖରେ ଯିବୁ।
ଆମର ଯିବା ଆଇବା ରାସ୍ତା ମିଶା ଭଲସେ ନାଇଁ। ଆର୍ ପିଲାଟକି ଲକଡାଉନ କେ ଘରେ ରହିଲାଇ, ହେଲେ ସ୍କୁଲ ଖୋଲା ହେଲାନି, ସ୍କୁଲ ଗଲାଇନି। ସ୍କୁଲ ଯାଇତେ ରହିଲାଇ, ଦୁଇ ଲୋକ ସାଇକେଲ ଲଗେଇଛେ ପଡ଼ି ଅଦରି ଗଲାଇ, ଅଦରି ଗଲାଇ। ଗାଁ ଲୋକ ଦୁଇ ଲୋକ ପରାସ କରି ଉଠାଇଲାଇ, ଉଠାଇ କରି ତାଙ୍କେ ନେଲାଇ। ଆମକେ ଗାଁ ନି ସ୍କୁଲ ଯିବା ବେଶୀ ଅସୁବିଧା ହେଲାନି। ବର୍ଷା ଟାଇମ ବେଶ, ବର୍ଷା ବେଲେ କାଦୁଅ ବେଶୀ ହେଲାନି।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ଏହି ପାଡ଼ାଲପୁଟ ଗାଁ ରାସ୍ତାଟି ମାଲକାନଗିରି ବାଲିମେଳା ମୁଖ୍ୟ ସଡ଼କରୁ କେନ୍ଦୁଗୁଡ଼ାକୁ ଯାଇଛି। ସେହି ପୂର୍ତ୍ତ ବିଭାଗ ସଡ଼କରୁ ଆଗ୍ରୋ ନର୍ସରୀ ଦେଇ ମାଝିଗୁଡ଼ାକୁ ସଂଯୋଗ କରୁଛି ମାଟି ରାସ୍ତାଟିଏ। ଏହାକୁ ମେଟାଲ କଂକ୍ରିଟ ରୋଡ କିମ୍ବା ପିଚୁ ରୋଡ କରିବାକୁ ଗ୍ରାମବାସୀ ଅନେକ ଦିନ ଧରି ଦାବି କରିଆସୁଛନ୍ତି। ଏନେଇ ସେମାନେ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋରକୁଣ୍ଡା ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ। ରାସ୍ତାର ଉନ୍ନତିକରଣ ତ ଦୂରର କଥା, ଗତ 5 ବର୍ଷ ମଧ୍ୟରେ କୌଣସି ବି ମରାମତି କାର୍ଯ୍ୟ ମଧ୍ୟ ହୋଇପାରିନାହିଁ। ତେବେ ଏ ବିଷୟରେ ଗ୍ରାମସଭାରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ। ଏକଥା ଜାଣିଲା ପରେ ଗାଁ ଲୋକ ନିଜେ ଲାଗିପଡ଼ି ନିଜସ୍ୱ ସାମୂହିକ ଶ୍ରମଦାନ କରି ପ୍ରତିବର୍ଷ ରାସ୍ତାର କିଛି କିଛି ଅଂଶ ମରାମତି କରି ଆସୁଥିଲେ। ତେବେ ଲୋକେ ଖୁବ୍ ରାଗିଗଲେ ସେତେବେଳେ, ଯେତେବେଳେ ସ୍କୁଲ ଖୋଲିବା ପରେ ସାଇକେଲରେ ଯାଉଥିବା ଦୁଇ ଜଣ ଛାତ୍ରୀ ରାସ୍ତାରେ ଏବଂ ଅପର ଦିଗରୁ ଆସୁଥିବା ମୋଟର ସାଇକେଲ ଚାଳକ ପଡ଼ିଯାଇଥିଲେ। ସମସ୍ତେ ଆହତ ହେଲେ। ଗାଁ ଲୋକେ ସେମାନଙ୍କ ଚିକିତ୍ସା କରିବା ସହ ସାଇକେଲ ଓ ମୋଟର ସାଇକେଲକୁ ମରାମତି ମଧ୍ୟ କଲେ। ତେବେ ଶନିବାର ସକାଳେ ଗାଁର କୁନି କୁନି ପିଲା ଏବଂ ଛାତ୍ରୀମାନେ କୋଡ଼ି କୋଦାଳ ଧରି ନିଜେ ରାସ୍ତା ମରାମତିରେ ଲାଗିପଡ଼ିଲେ। ଏହାକୁ ଦେଖି ଗାଁର ଅନ୍ୟ ଲୋକ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ସାମିଲ ହେଲେ। ମା ମାଉସୀ କେହି ବି ବାଦ କଲେନି। ରାସ୍ତାର ଖାଲ ଢିପ ଗୁଡ଼ିକୁ ସମତଳ କରିବା ଆରମ୍ଭ କରିଦେଲେ। ଖାଲି ଏତିକି ନୁହେଁ, ସେମାନେ ନିଜର କିଛି ସଞ୍ଚୟ ଟଙ୍କା ଓ କିଛି ଚାନ୍ଦା କରି 3000 ଟଙ୍କାର ମାଟି ଆଣି ରାସ୍ତାରେ ପକାଇଛନ୍ତି। ଟିମ୍ ସଂଗଠନ ଏ ବିଷୟରେ ଜାଣିବା ପରେ ପୁଣି ଥରେ ଜିଲ୍ଲାପାଳ ଓ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ପୁଣି ଅପେକ୍ଷା କରିବା କ'ଣ କରୁଛି ପ୍ରଶାସନ।
2 ଦିନ ପୂର୍ବରୁ ଗୋଟେ ପିଲାଟା ସ୍କୁଲକୁ ଯାଉଥିଲା, ଏ ରାସ୍ତାରେ ପଡ଼ିଗଲା। ଆଉ ଗାଁ ଲୋକମାନେ ତାକୁ ଦେଖିଲେ ଆଉ ପିଲାମାନେ ପ୍ରାୟ ଏମିତି ପଡ଼ିଯାଉଛନ୍ତି ବୋଲି ଗାଁ ସମସ୍ତେ ମିଶିକିରି ଏଠି ଆଜି ସମସ୍ତେ ରୋଡ଼କୁ ସେମାନେ ଲେଭେଲିଂ କରୁଛନ୍ତି। ଯଦି ଏହାକୁ ଦୃଷ୍ଟି କରି ଆମର ସରକାର ଯଦି ଟିକେ ଭଲ କରିଥାନ୍ତା, ତାହେଲେ ଲୋକମାନେ ଯିବା ଆସିବା ପାଇଁ ଉପକୃତ ହେଇଥାନ୍ତେ।
ମାଲକାନଗିରି ପାଡ଼ାଲପୁଟ ଗାଁରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।